ତ ଦେଖନ୍ତୁ, ଆଗରେ ଭାଇମାନେ ଜାଲ ପକାଉଛନ୍ତି। ତ ସେଠି ଯିବା ଆଗକୁ, କେମିତି ମାଛ ହେଉଛି ଦେଖିବା। ତ ଏଇଟା ହେଉଛି ଘେରିଟା। ତ ଏଥିରେ ଭେରାଇଟି ମାଛ ସବୁ ରହୁଛି। ଦେଖନ୍ତୁ, ଆମର ବଡ଼ ବଡ଼ ଜାଲୁଆ ସବୁ ଜାଲ ପକାଉଛନ୍ତି। ତ ଆପଣ ତାଙ୍କ ନାଁ ସବୁ ଜାଣିବେ, ସେ ହେଉଛି ଆମର ଭୂତ ଭାଇ।
ଭୂତ ଭାଇ କଣ ଦେଖ। ଭିଡ଼ିଓ।
ତ ଇଏ ହେଉଛି ଆମର ସାଗର ଭାଇ। ଇଏ କଣ ଚାଇନା ପୁଠି ନା ଇଏ କଣ ବା?
ସନା।
ସନା ପୁଠି।
ଜାଲର ଅବସ୍ଥା ନାହିଁ, ତେଣୁ ଜାଲଟି ଟିକେ ଭଲ କରିକି ସଜାଡ଼ିକି ପକେଇବା। ସିଏ ହେଉଛି ଆମ ନବୀନ ପଟ୍ଟନାୟକ ସାନ ଜ୍ୱାଇଁ।
ଚୁଙ୍ଗୁଡ଼ି ବ୍ଲକ୍ ହେଇଗଲା।
ସେ ଚାଲିଛି ଆଉ। ଓ ଭାଇ ଆମର ବଢିଆ ଜାଲ ପକାଉଛନ୍ତି। ତାଙ୍କୁ ଏପଟେ ମାନେ ନାମୀ ଦାମୀ ଜାଲ ଏପଟେ କହିବାକୁ ଗଲେ।
ବଡ ଗୋଟେଟା ତେଣୁ ବାହାରିଛି। କଣ କରିବା, କଙ୍କଡ଼ା ଗୋଟେ ଉଠିଛି ବର୍ତ୍ତମାନ।
ଭାଇ ଆମର ଜାଲ ଏମିତି ପକେଇଲେ ଯେ କଙ୍କଡ଼ା ଭାଇଙ୍କ ଜାଲରେ ଉଠି ପଳେଇଗଲେ।
ଛାଡ଼ିଦେଲ ଦିଅ।
କଙ୍କଡ଼ାଟା ଭାଇଙ୍କ ଭାଙ୍ଗିଗଲେ, ମଲ୍ଟିଂ କରିଯାଇଛି ବୋଧେ ଆଉ।
ତମେ ତ ଫିସାରୀ ଲୋକ, ତମେ ଜାଣିଦବ ମଲ୍ଟିଂ ହେଇଛି କି ନାହିଁ।
ପୁରା ନରମ ଜେଲି ମତ। କାଇଁ ମରେନି, ଜେନ୍ତା ଅଛି।
ତାରି ଗୋଟେ।
ଅତ ବଡ଼ କାଙ୍କଡ଼ା।
ତ ସେପଟେ ସାଗର ଭାଇଙ୍କ ଜାଲରେ ଆଉ ଗୋଟେ କଙ୍କଡ଼ା ପଳେଇଗଲେ। କଙ୍କଡ଼ା ମାନେ ଚାଲିଛି ଯେ ମାନେ ଏ ଜାଲରୁ ସେ ଜାଲକୁ କଣ ଦୌଡ଼ି ପଳଉଛି ନା ସେଇ ଗୋଟାଏ କଙ୍କଡ଼ା ନା ଆଉ କଙ୍କଡ଼ା ଅଛି?
କଙ୍କଡ଼ା ପୋଡ଼ିକିରି ଖାଇକିରି ମଳିକିରି ଖାଇ ଟେଷ୍ଟ।
ଯିଏ ଖାଇଛି ସେ ଜାଣିଛି ନା କଣ ସାଗର ଭାଇ?
ସେଠି ଆମର ବର୍ତ୍ତମାନ ଖପୁ ଠିଆ ହେଇଛନ୍ତି ସାଇକେଲ ଧରି।
ପାରିବେ କି କଣ ବାକିଲରୁ?
ଜାଲୁ ଆଜି ବାହାରିଛି।
ବର୍ତ୍ତମାନ ମୁଁ ଜାଲ ପକେଇବାକୁ ବାହାରିଲି। ଜାଲ କଣ ଛନ୍ଦରି ଗଲା।
ସନ୍ତରି ଗଲା, ସେ ଟାଣି ଭାଙ୍ଗି ଗୋଟ।
ପୁରା ଉଡେଇକି ଜାଲ ପକେଇବି।
ଭାଇ ଆମର ଉଡ଼ି ଉଡ଼ି ପବନ, ଭାଇ ଜାଲ ପକଉଛନ୍ତି, ଭାଇ ବି ଉଡ଼ି ପଳଉଛନ୍ତି, ଏତେ ଜୋରେ ପବନ ହଉଛି ଏପଟେ। ଭାଇ ଆମର ଜିମ୍ ସେଣ୍ଟର ଗୋଟେ କୋଚ୍ ଅଛନ୍ତି ଏବେ। ଆମର ଏପଟେ ନୂଆ ଜିମ୍ ସେଣ୍ଟର ଖୋଲା ହେଇଛି ଆମର ଏଇ ସାଇଡ଼ରେ, ଓଲୋରା ମାର୍କେଟରେ।
ବର୍ତ୍ତମାନ ଖପୁ ଚପଲ ପିନ୍ଧି ଚାଲି ଚାଲି ଆସୁଥିବା ସମୟରେ ତାଙ୍କୁ ବର୍ତ୍ତମାନ ମାଛ ଗୋଟେ ମିଳିଲା। ତାକେ କି ପରିକା ଆସରେ ପୁଆ?
ଭାଙ୍ଗି ଦଉନି।
ବଡ
କେପରି ଜିଲ୍ଲା ଲେଖି ବୁଝା।
ଟାଣିକି ପଳେଇବେ।